ହ୍ୟାଲୋ ଷ୍ଟୁଡେଣ୍ଟ, ମୁଁ ସୁବ୍ରତ ଆପଣମାନଙ୍କୁ S2 fundamental science ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜିର ଆମ ଟପିକ୍ ହେଉଛି ଫିଜିକ୍ସ ଓ ଫିଜିକ୍ସର ବ୍ରାଞ୍ଚ ବିଷୟରେ ଡିଟେଲରେ ପଢ଼ିବା। ଫିଜିକ୍ସ ପଢ଼ିଲେ ଆମେ କେଉଁ କେଉଁ ଜିନିଷ ବିଷୟରେ ଜ୍ଞାନ ଆହରଣ କରିବା, ତା ବିଷୟରେ ଆଜି ଆମେ ଏଠାରେ ପଢ଼ିବା। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜିର ଟପିକ୍ ହେଉଛି ଫିଜିକ୍ସ ବା ଫିଜିକ୍ସକୁ କାହିଁକି ଆମେ ପଢ଼ିବା, ଆଉ ଫିଜିକ୍ସରେ ପଢ଼ିଲେ କ'ଣ କ'ଣ ଆମେ ପଢ଼ିବା, ଫିଜିକ୍ସ ବିଷୟରେ, ଫିଜିକ୍ସରେ କେଉଁ କେଉଁ ବ୍ରାଞ୍ଚ ବିଷୟରେ ପଢ଼ିବା, ଫିଜିକ୍ସ ବିଷୟରେ କ'ଣ କ'ଣ ପଢ଼ିବା, ଫିଜିକ୍ସରେ କ'ଣ ଅଛି ତା ଜାଣିବା ବିଷୟରେ ପଢ଼ିବା ପାଇଁ ହେଲେ ଆପଣମାନେ ଏଇ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଫିଜିକ୍ସ ବିଷୟରେ, ଫିଜିକ୍ସର ବ୍ରାଞ୍ଚ ବିଷୟରେ ସମ୍ପୂର୍ଣ୍ଣ ରୂପେ ଜ୍ଞାନ ଆହରଣ କରିପାରିବେ। ଯଦି ଆମର ଫିଜିକ୍ସର ଡେଫିନେସନ୍ର ଭିଡ଼ିଓଟି ଆପଣମାନେ ଦେଖିନାହାନ୍ତି, ତେବେ ଲିଙ୍କ ତଳେ ଡେସ୍କ୍ରିପସନ୍ରେ ଲିଙ୍କ ଅଛି, ଆପଣମାନେ ଯାଇ ସେଠୁ ଦେଖିପାରିବେ। ଚାଲନ୍ତୁ ଦେଖିବା। ଫିଜିକ୍ସକୁ ମେନ୍ ହେଲା ଦୁଇ ପାର୍ଟରେ ଆମେ ଡିଭାଇଡ଼ କରିଦେଲେ। ଯେତିକି ବଡ଼ ବଡ଼ ଜିନିଷ ଅଛି ତାଙ୍କ ବିଷୟରେ ଷ୍ଟଡି କରିବା, ତାଙ୍କ ଦୂରତା ମାପିବା, ତାଙ୍କ ବିଷୟରେ ଟୋଟାଲି ପଢ଼ିବାକୁ ଆମେ ଗୋଟେ ପାର୍ଟରେ ନେଇଗଲେ। ଆଉ ତାହେଲେ ଛୋଟ ଛୋଟ ଯେତିକି ସବୁ ଛୋଟ ଛୋଟ କ୍ଷୁଦ୍ର, ବହୁତ କ୍ଷୁଦ୍ର ଜିନିଷ ରହିଲା, ତାଙ୍କ ବିଷୟରେ ଷ୍ଟଡି କରିବାକୁ ଗୋଟେ ପାର୍ଟରେ ନେଇଗଲେ। ତାକୁ ହେଲା ଫାଷ୍ଟ ବଡ଼ ବଡ଼ ଜିନିଷ ଷ୍ଟଡି କରିବାକୁ ଆମେ ମାକ୍ରୋସ୍କୋପି କୁହାଯାଏ ବା କ୍ଲାସିକାଲ ଫିଜିକ୍ସ କହିଲେ। ତାପରେ ସେକେଣ୍ଡ ପାର୍ଟରେ ରହିଲା ଆମେ ଯେତିକି ସବୁ ଛୋଟ ଛୋଟ ବହୁତ କ୍ଷୁଦ୍ର ଜିନିଷ ପଢ଼ିବାକୁ ଆମର ମାଇକ୍ରୋ ଫିଜିକ୍ସ କୁହାଗଲା। ଅନ୍ୟ ରୂପରେ ମାଇକ୍ରୋ ଫିଜିକ୍ସକୁ ମଧ୍ୟ ମଡ଼ର୍ଣ୍ଣ ଫିଜିକ୍ସ କୁହାଯାଏ। ତାପରେ ଜାଣିବା ମାଇକ୍ରୋ ଫିଜିକ୍ସକୁ କାହିଁକି କ୍ଲାସିକାଲ ଫିଜିକ୍ସ ଆଉ ମାଇକ୍ରୋ ଫିଜିକ୍ସକୁ କାହିଁକି ମଡ଼ର୍ଣ୍ଣ ଫିଜିକ୍ସ କୁହାଗଲା। ଯେସବୁ ବଡ଼ ବଡ଼ ଜିନିଷ ରହିଲା ତାଙ୍କ ବିଷୟରେ ଆମେ ପଢ଼ିବାକୁ ଫିଜିକ୍ସରେ ମାକ୍ରୋ ଫିଜିକ୍ସ କୁହାଗଲା, ତାଙ୍କୁ କାହିଁକି କ୍ଲାସିକାଲ କୁହାଗଲା। କ୍ଲାସିକାଲ ମିନ୍ସ ହେଲା ପୁରାତନ ଫିଜିକ୍ସ, ମାନେ କ୍ଲାସିକାଲ ସଙ୍ଗ ଯେମିତି ପୁରାତନ ଯେତେ ସଙ୍ଗ ସବୁ ଆସେ ସେମିତି। ବଡ଼ ବଡ଼ ଜିନିଷର ଇନଭେନସନ୍ ବା ତା ବିଷୟରେ ଜାଣିବାକୁ ଆମେ ଆଗରୁ ବା ପୁରାତନ କାଳରେ ତାକୁ ଇନଭେନସନ୍ କରାଯାଇଥିଲା ବା ତା ବିଷୟରେ ଜଣାଯାଇଥିଲା, ତାକୁ ରିସର୍ଚ୍ଚ କରି ଜାଣିଥିଲେ, ତେଣୁକରି ତାକୁ କ୍ଲାସିକାଲ ଫିଜିକ୍ସ କୁହାଗଲା। ତାପରେ ମାଇକ୍ରୋ ଫିଜିକ୍ସ ଯେତେ ଛୋଟ ଛୋଟ ବହୁତ କ୍ଷୁଦ୍ର କ୍ଷୁଦ୍ର ଜିନିଷ ଭିତରେ ଜ୍ଞାନ ଆହରଣ କରାଗଲା, ତା ବହୁତ ପଛରେ କରାଗଲା, ତେଣୁକରି ତାକୁ ମଡ଼ର୍ଣ୍ଣ ଫିଜିକ୍ସ ବା ଆଧୁନିକ ଫିଜିକ୍ସ କୁହାଗଲା। ଚାଲନ୍ତୁ ଏବେ ଫିଜିକ୍ସର ଫାଷ୍ଟ ଯେଉଁ ଆମର ମାଇକ୍ରୋ ଫିଜିକ୍ସ ରହିଲା, ତାକୁ ଆମେ ଫାଷ୍ଟ ପାର୍ଟ ବିଷୟରେ, ଫାଷ୍ଟ ପାର୍ଟ ଯେଉଁ ମାଇକ୍ରୋ ଫିଜିକ୍ସ ରହିଲା ତା ବିଷୟରେ ଆମେ ଆଲୋଚନା କରିବା। ଫାଷ୍ଟ ଆମର ମାଇକ୍ରୋ ଫିଜିକ୍ସକୁ ଆମର ଫୋର୍ ଟାଇପ୍ରେ ଡିଭାଇଡ଼ କରାଗଲା ବା ଚାରି ପ୍ରକାର ଡିଭାଇଡ଼ କରାଗଲା। ଫାଷ୍ଟ ଟାଇପ୍ରେ ହେଲା ମେକାନିକ୍ସ, ତା ସେକେଣ୍ଡ ଟାଇପ୍ ହେଲା ଥର୍ମୋଡାଇନାମିକ୍ସ, ଥାର୍ଡ଼ ଟାଇପ୍ ହେଲା ଇଲେକ୍ଟ୍ରୋମାଗ୍ନେଟିକ୍ ଆଣ୍ଡ ଫୋର୍ ଟାଇପ୍ରେ ହେଲା ଅପ୍ଟିକ୍ସ। ଏବେ ଆମେ ଷ୍ଟାର୍ଟ କରିବା ମାକ୍ରୋ ଫିଜିକ୍ସର ଫାଷ୍ଟ ପାର୍ଟଟା। ଫାଷ୍ଟ ପାର୍ଟଟା କ'ଣ ରହିଲା ଆମର? ମେକାନିକ୍ସ। ମେକାନିକ୍ସ ମାନେ, ମେକାନିକ୍ସ ଶବ୍ଦର ୱାର୍ଡ଼ର ମାନେ କ'ଣ? ମେକାନିକ୍ସ ମାନେ ଯାନ୍ତ୍ରିକ, ଯାନ୍ତ୍ରିକ ବିଜ୍ଞାନ ମେକାନିକ୍ସ କୁହାଯାଏ। ଏଠାରେ ଯାନ୍ତ୍ରିକ ଯନ୍ତ୍ରମାନଙ୍କ ମୋସନ୍ ବା ଗତି ଓ ତା'ର ପ୍ରପର୍ଟିଜ୍ ବା ତା'ର ଇଫେକ୍ଟ, ଯନ୍ତ୍ରମାନଙ୍କୁ କେମିତି ଇଫେକ୍ଟ ପଡ଼େ ତା ବିଷୟରେ ଆମେ ଷ୍ଟଡି କରିବା। ମେନଲି ଆମର ମୋସନ୍ ବା ଗତି ଉପରେ ସେ ଷ୍ଟଡି କରିବା। ନେଚରରେ ଯେଉଁ ମୋସନ୍ର ଲ ବିଷୟରେ ଷ୍ଟଡି କରିବା, ଗତିର ନିୟମ ବିଷୟରେ ଷ୍ଟଡି କରିବା ଓ ତା ପ୍ରପର୍ଟିଜ୍, ତା'ର ଇଫେକ୍ଟ, ତା'ର କ'ଣ କ'ଣ ପ୍ରତିକ୍ରିୟା ପଡ଼ୁଛି, ତା'ର କ'ଣ ଇଫେକ୍ଟ ପଡ଼ୁଛି ବା ଆଫେକ୍ଟ କ'ଣ ପଡ଼ୁଛି, ତା ବିଷୟରେ ଆମେ ଷ୍ଟଡି କରିବାକୁ ମେକାନିକ୍ସ କୁହାଯାଏ। ମୁଁ ଏଠାରେ ତଳେ ଏଠାରେ ତାର ଡେଫିନେସନ୍ଟି ଲେଖିଦେଇଛି, ଆପଣମାନେ ଦେଖିପାରିବେ। Mechanics means the branch of physics in which we study about motion of objects and its causes and effect is called mechanics. Motion जो the branch of physics which we study of motion of object, ମାନେ ଗୋଟେ ଅବଜେକ୍ଟର ବା ଗୋଟେ ଜିନିଷର ମୋସନ୍ ବା ଗତି ବିଷୟରେ ଜାଣିପାରିବା, ଆଣ୍ଡ it's causes ମାନେ କାହିଁକି ଉତ୍ପନ୍ନ, ତା ଗତି କାହିଁକି ଉତ୍ପନ୍ନ ହେଲା, ଗତିଟି କାହିଁକି ହେଲା ତା ବିଷୟରେ ଜାଣିପାରିବା। ଇଫେକ୍ଟ, ତା ଦ୍ୱାରା ଆମର କ'ଣ କ'ଣ ସୁବିଧା ହେଲା ବା ଅସୁବିଧା ହେଲା, ତାର ଇଫେକ୍ଟ କ'ଣ ପଡ଼ିଲା ତା ବିଷୟରେ ମଧ୍ୟ ଏଠାରେ ଜାଣିପାରିବା। ତାକୁ ହିଁ ଆମର ମେକାନିକ୍ସ କୁହାଯାଏ। ଆମେ କ'ଣ ଦେଖିଲେ ମେକାନିକ୍ସ ପାର୍ଟରେ କ'ଣ ରହିଲା? ମୋସନ୍। ଗୋଟେ ସେଣ୍ଟେନ୍ସରେ ମୋସନ୍ର ୱାର୍ଡ଼ ରହିଲା। ମୋସନ୍ କ'ଣ ରହିଲା? ଅବଜେକ୍ଟର କ'ଣ ମୋସନ୍ ରହିଲା? ଗୋଟେ ଅବଜେକ୍ଟର ଲିନିୟର ମୋସନ୍ ହେଇପାରେ, ଅବଜେକ୍ଟର ସର୍କୁଲାର ମୋସନ୍ ହେଇପାରେ, ଅବଜେକ୍ଟର କର୍ଭ ମୋସନ୍ ହେଇପାରେ। ଲିନିୟର ମିନ୍ସ ହେଲା ସିଧା, ସର୍କୁଲାର ମାନେ ଗୋଲାକାର, କର୍ଭ ମାନେ ବଙ୍କା। ବଙ୍କା ସର୍କୁଲାର ଗୋଟେ ଜିନିଷଟି, ଗୋଟେ ଅବଜେକ୍ଟଟି ସିଧା ଯାଇପାରେ, ଗୋଲିଆ ଯାଇପାରେ ଓ କର୍ଭ ବା ବଙ୍କା ମଧ୍ୟ ଯାଇପାରେ। ତା ବିଷୟରେ ଷ୍ଟଡି କରିବା, ତାକୁ ହେଲା ମେକାନିକ୍ସ କୁହାଯାଏ। କଜେସ୍, କ'ଣ ପାଇଁ ସେ ଗତି କଲା ନା ଫୋର୍ସ ବା ବଳ ପଡ଼ିବା ଦ୍ୱାରା ସେ ଗତି କଲା ନା ନାଇଁ ଅବଜେକ୍ଟଟି। ତାପରେ ଇଫେକ୍ଟ କ'ଣ ପଡ଼ିଲା? ବଡ଼ିଟି କିଛି ସମୟ ପରେ କି ଗତି ଫୋର୍ସ ପଡ଼ିବା ଦ୍ୱାରା ଗତିରେ କନଭର୍ଟ ହେଲା। ତାପରେ ସେ ଲୁଜ୍ ହେବ ଏନର୍ଜି। ଏନର୍ଜି ମାନେ ବଳ କିଛି ହରିବ ନା ନାହିଁ, ଯେତେବେଳେ କିଛି ସମୟ ଗଲା ପରେ ଅବଜେକ୍ଟଟି ରହିଗଲା, ତେଣୁକରି ୟାରେ ଲୁଜ୍ ଅଫ୍ ଏନର୍ଜି କୁହାଗଲା ଏଠାରେ।
ମେନଲି ଆମେ ମେକାନିକ୍ସ ପାର୍ଟରେ motion of the car, friction, propulsion of rocket, bending of rod ବିଷୟରେ ପଢ଼ିବା। ଆଉ ଏ ବିଷୟରେ ଆମେ ଆଲୋଚନା କରିବା। ମୋସନ୍ ଅଫ୍ କାର୍ ମାନେ କାର୍ କେମିତି ଗତି କରୁଛି, କେତେ ବାଟ ଯାଉଛି, କେମିତି କ'ଣ ରୋଡ଼ରେ ଯାଉଛି, ତା ବିଷୟରେ ପଢ଼ିବା। ଫ୍ରିକ୍ସନ୍ ମାନେ ଘର୍ଷଣ, ଘର୍ଷଣ ଦ୍ୱାରା କ'ଣ ଇଫେକ୍ଟ ପଡ଼ୁଛି, ତା ବିଷୟରେ ଆମେ ଏଠି ପଢ଼ିବା ମେକାନିକ୍ସ ପାର୍ଟରେ। ତାପରେ propulsion of rocket, propulsion mean ରକେଟ୍ର ଉତ୍କ୍ଷେପଣ, ମାନେ ରକେଟ୍ କେମିତି ମହାକାଶକୁ ଯାଉଛି, ତା ବିଷୟରେ ମଧ୍ୟ ଏଠାରେ ପଢ଼ିବା। ବେଣ୍ଡିଂ ଅଫ୍ ରଡ଼୍, ରଡ଼୍ଟି କେମିତି ବଙ୍କେଇ ଯାଉଛି, ତାରଟି କେମିତି ଟାଣି ହେଇଯାଉଛି, ଷ୍ଟ୍ରେଚିଂ ଅଫ୍ ୱେୟାର, ତାରଟି କେମିତି ଲମ୍ବା ହେଇଯାଉଛି, ତା ମଧ୍ୟରେ ମଧ୍ୟ ପଢ଼ିବା। ତାପରେ ଏଠି କ'ଣ ଅଛି? ଆଉ ଗୋଟେ ପଏଣ୍ଟ କ'ଣ ଅଛି? ରୋଟେସନ୍ ଅଫ୍ ହ୍ୱିଲ୍, ଚକଟି କେମିତି ବୁଲୁଛି, ତା ବିଷୟରେ ମଧ୍ୟ ପଢ଼ିପାରିବା। ତାପରେ ହେଲା ମୋସନ୍ ଅଫ୍ ପ୍ଲାନେଟ୍, ପ୍ଲାନେଟ୍ ମାନେ କେମିତି ମୋସନ୍ କରୁଛନ୍ତି, ସନ୍ ଚାରିପଟେ କେମିତି ବୁଲୁଛନ୍ତି, ତା ମଧ୍ୟ ଏଠାରେ ପଢ଼ିପାରିବା। ତାପରେ ସାଉଣ୍ଡ ୱେଭ୍ ମାନେ ମଧ୍ୟ ପଢ଼ିପାରିବା ଏଠାରେ, ସାଉଣ୍ଡ କେମିତି ୱେଭ୍ ତିଆରି କରୁଛି, ସାଉଣ୍ଡଟି କିପରି ସୃଷ୍ଟି ହେଉଛି, ସାଉଣ୍ଡ ୱେଭ୍ ଦ୍ୱାରା କେମିତି ଗତି କରୁଛି ତା ସାଉଣ୍ଡ ୱେଭ୍ଟି, ତା ମଧ୍ୟ ଏଠାରେ ମେକାନିକ୍ସ ପାର୍ଟରେ ଆମେ ଏଠି ପଢ଼ିପାରିବା।
ତାପରେ ଯେ ଆମେ ମାକ୍ରୋ ଫିଜିକ୍ସର ସେକେଣ୍ଡ ପାର୍ଟ, ଯାହାକି ଅଛି ଥର୍ମୋଡାଇନାମିକ୍ସ। ଥର୍ମୋଡାଇନାମିକ୍ସ କ'ଣ ତା ବିଷୟରେ ଜାଣିବା। ଥର୍ମୋଡାଇନାମିକ୍ସ ୱାର୍ଡ଼ରେ ମେନ୍ ହେଲା ଥର୍ମୋ ପ୍ଲସ୍ ଡାଇନାମିକ୍, ଦୁଇଟା ୱାର୍ଡ଼କୁ ନେଇ ଥର୍ମୋଡାଇନାମିକ୍ସ ଗଠିତ ହୋଇଛି, ଯାହାର ମାନେ ହେଉଛି ଥର୍ମୋ ମିନ୍ସ ହେଲା ହିଟ୍ ଆଣ୍ଡ ଡାଇନାମିକ୍ସ ହେଲା ମୋସନ୍ ବା ଗତି। ହିଟ୍ଟା କିପରି ଗତି କରୁଛି ତା ବିଷୟରେ ଷ୍ଟଡି କରିବାକୁ ଆମର ଥର୍ମୋଡାଇନାମିକ୍ସ କୁହାଯାଏ।
ଥର୍ମୋଡାଇନାମିକ୍ର ଡେଫିନେସନ୍ଟି ମୁଁ ଏଠାରେ ତଳେ ଲେଖିଦେଇଛି, ଆପଣମାନେ ଏଠାରେ ଦେଖିପାରିବେ, ଯାହା ହେଉଛି the branch of physics in which we study about nature of heat, mode of transformation and its effect is called thermodynamics. ଯାହାର ମାନେ ହେଉଛି ଏହା ଏକ ବ୍ରାଞ୍ଚ ବା ଶାଖା, ଫିଜିକ୍ସର ଗୋଟେ ଶାଖା, ଯେଉଁଥିରେ ଆମେ ଷ୍ଟଡି କରିବା, ପଢ଼ିବା ନେଚର୍ ଅଫ୍ ହିଟ୍, ହିଟ୍ର nature and mode of transformation, କିପରି କେଉଁ ମୋଡ଼ରେ ଟ୍ରାନ୍ସଫର୍ ହେଉଛି, ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯାଉଛି ହିଟ୍ଟି, ଆଉ ତା'ର ଇଫେକ୍ଟ ବିଷୟରେ ପଢ଼ିବା। ତାପରେ ଆମେ ଏଠି ସେଣ୍ଟେନ୍ସଟେ ବ୍ୟବହାର କ'ଣ କଲେ? Nature of heat. Nature କ'ଣ ରହିଲା? ହିଟ୍ର ନେଚର୍ କ'ଣ? ହଟ୍ ବଡ଼ିରୁ କୋଲ୍ଡ ବଡ଼ିକୁ ସବୁବେଳେ ହିଟ୍ ଟ୍ରାନ୍ସଫର୍ମେସନ୍ କରିବ, ଗରମ ଜାଗାରୁ ଥଣ୍ଡା ଜାଗାକୁ। ଫର୍ ଏକ୍ଜାମ୍ପଲ୍, ଲୁହାଟିର ଗୋଟେ ମୁଣ୍ଡ ଗରମ କଲେ ଅନ୍ୟ ମୁଣ୍ଡଟି ଆମେ ହାତରେ ଧରିଲେ ମଧ୍ୟ ସେଇଠି ଗରମ ଲାଗେ ନା ନାହିଁ? ସେହିପରି ହିଟ୍ ସବୁବେଳେ ହାୟର ହଟ୍ ଲେବୁଲରୁ କୋଲ୍ଡ ଲେବୁଲକୁ ଗତି କରେ। ତାପରେ ଆଇଲା ମୋଡ୍ସ। ମୋଡ୍ସ ମାନେ କ'ଣ? ମୋଡ୍ସରେ ହେଲା conduction, convection and radiation. Conduction ମାନେ ହିଟ୍ ପ୍ରବାହିତ ହେବ, ଗୋଟେ ଯେଉଁ ଜାଗା ଯାହା ଦେହରେ ହିଟ୍ ପ୍ରବାହିତ ହୁଏ ତାକୁ ହେଲା କଣ୍ଡକ୍ସନ୍ ବା ସପ୍ଲାଇ ହେବ, ତାକୁ ହେଲା କଣ୍ଡକ୍ସନ୍ କୁହାଯାଏ। କନଭେକ୍ସନ୍ ବା ତାର ଷ୍ଟେଟ୍କୁ ଚେଞ୍ଜ କରିବ, ଯେମିତି ଆମେ ବରଫଟିକୁ ଗରମ କଲେ ତାହା ଜଳରେ ପରିବର୍ତ୍ତନ ହୁଏ। ତାପରେ ରାଡ଼ିଏସନ୍, ତା ଭିତରୁ ଗୋଟେ ଜିନିଷ ଭିତରୁ ହିଟ୍ଟି ବାହାରିବ, ରେଡ଼ିଏଟ୍ ଏନର୍ଜି, ତା ଏନର୍ଜିଟା ବାହାର ଏନର୍ଜି ରୂପରେ ବାହାରିବ, ତାକୁ କୁହନ୍ତି ରାଡ଼ିଏସନ୍ ଅଫ୍ ହିଟ୍। ଯେମିତି ସୂର୍ଯ୍ୟଙ୍କ ଦେହରୁ ଆଲୋକ ଶକ୍ତି ରୂପରେ ରାଡ଼ିଏଟ୍ ହେଉଛି, ଆଲୋକ ଶକ୍ତି ରାଡ଼ିଏଟ୍ ହେଉଛି, ଯାହାଫଳରେ ଆମ ପାଖରେ ଆସିକି ଆଲୋକ ପହଞ୍ଚି ପାରୁଛି ହିଟ୍ ରୂପରେ। ତାପରେ ଟର୍ମ ରହିଲା ଇଫେକ୍ଟ। ଇଫେକ୍ଟ କ'ଣ ରହିଲା? ଇଫେକ୍ଟ ରହିଲା, ଇଫେକ୍ଟ କ'ଣ ପଡ଼ିଲା? ସେ ଯେଉଁ ଥର୍ମାଲ ଏନର୍ଜି ଯୋଗୁଁ ବା ହିଟ୍ ଯୋଗୁଁ କ'ଣ ଇଫେକ୍ଟ ପଡ଼ିଲା? ଯାହା ସଲିଡ଼କୁ ଲିକ୍ୱିଡ଼ରେ ଟ୍ରାନ୍ସଫର୍ମେସନ୍ କଲା, ତାପରେ ଲିକ୍ୱିଡ଼କୁ ଗ୍ୟାସ୍ରେ ବି ମଧ୍ୟ ଟ୍ରାନ୍ସଫର୍ମେସନ୍ କଲା, ଏପରି ଇଫେକ୍ଟ ମଧ୍ୟ ପଡ଼ୁଛି। ତାପରେ ଥର୍ମୋଡାଇନାମିକ୍ସରେ ଆମେ କ'ଣ କ'ଣ ପଢ଼ିବା? କିଛି ଲଜ୍ ପଢ଼ିବା, ଲଜ୍ ମାନେ ନିୟମ, ହିଟ୍ ବିଷୟରେ ପଢ଼ିବା, ତାପରେ ଟେମ୍ପରେଚର୍ ବିଷୟରେ ପଢ଼ିବା, ତାପରେ ହିଟ୍ ଇଞ୍ଜିନ୍ କେମିତି କାମ କରୁଛି ତା ବିଷୟରେ ପଢ଼ିବା, ଆଉ ରେଫ୍ରିଜରେଟର, ଫ୍ରିଜ୍, ଘରେ ଯେଉଁ ଫ୍ରିଜ୍ ରହୁଛି ତାର ୱାର୍କିଂ ବିଷୟରେ ଆମେ ପଢ଼ିବା, କେମିତି ଫ୍ରିଜ୍ଟି ଚାଲୁଛି ତା ବିଷୟରେ ଆମେ ଏଠାରେ ପଢ଼ିପାରିବା। ତାପରେ ଆସିଲା ମାକ୍ରୋଫିଜିକ୍ସର ଥାର୍ଡ଼ ପାର୍ଟଟି, ଯାହା ହେଲା ଇଲେକ୍ଟ୍ରୋମାଗ୍ନେଟିକ୍। ଇଲେକ୍ଟ୍ରୋମାଗ୍ନେଟିକ୍ କ'ଣ, ଡେଫିନେସନଟା ଦେଖିଦେବା। The branch of physics in we study about charge of current, magnet and also relation of charge with magnet called electromagnetics. ଫିଜିକ୍ସର ଯେଉଁ ବ୍ରାଞ୍ଚରେ ଆମେ ଚାର୍ଜ ଅଫ୍ କରେଣ୍ଟ ଆଉ ମ୍ୟାଗ୍ନେଟ୍ ବିଷୟରେ ପଢ଼ିବା, ଚାର୍ଜ କ'ଣ ଓ ମ୍ୟାଗ୍ନେଟ୍ କେମିତି ହେଲେ, ଚୁମ୍ବକ କେମିତି କାମ କରୁଛି, ଚୁମ୍ବକ କେମିତି ଆଟ୍ରାକ୍ସନ୍ କରୁଛି, ରିପଲସନ୍ କରୁଛି, ତା ବିଷୟରେ ପଢ଼ିବାକୁ ଆମର ଇଲେକ୍ଟ୍ରୋମାଗ୍ନେଟିକ୍ କୁହାଯାଏ। ଆଉ
ଇଲେକ୍ଟ୍ରନ୍ ଯେଉଁ ଚାର୍ଜ ଆଉ ମ୍ୟାଗ୍ନେଟ୍ ଭିତରେ ରିଲେସନ୍ ମଧ୍ୟ କେମିତି ସମ୍ପର୍କ ସ୍ଥାପନ କରିପାରୁଛନ୍ତି, ତା ବିଷୟରେ ମଧ୍ୟ ଆମେ ଇଲେକ୍ଟ୍ରୋମାଗ୍ନେଟିକ୍ରେ ପଢ଼ିବା। ଆଉ କ'ଣ କ'ଣ ପଢ଼ିବା ଇଲେକ୍ଟ୍ରୋମାଗ୍ନେଟିକ୍ରେ? ଇଲେକ୍ଟ୍ରୋମାଗ୍ନେଟିକ୍ ଏକରେ ହେଲା ଇଲେକ୍ଟ୍ରୋଷ୍ଟାଟିକ୍ ବା ଚାର୍ଜଟି କିପରି ରେଷ୍ଟ ଅଛି, ରେଷ୍ଟ ପୋଜିସନରେ ତାର ୱାର୍କିଂ ବିଷୟରେ ପଢ଼ିବା ଇଲେକ୍ଟ୍ରୋଷ୍ଟାଟିକ୍ରେ। ତାପରେ ଇଲେକ୍ଟ୍ରୋଡାଇନାମିକ୍ସ, ଇଲେକ୍ଟ୍ରୋନ୍ ମାନେ କେମିତି ମୁଭମେଣ୍ଟ କରୁଛନ୍ତି ତା ମଧ୍ୟ ଏଠାରେ ପଢ଼ିବା। ଆଉ ତିନିଟା ହେଲା ଚାର୍ଜ ପ୍ଲସ୍ ମ୍ୟାଗ୍ନେଟ୍, ମ୍ୟାଗ୍ନେଟ୍ ଓ ଚାର୍ଜକୁ ମିଶାଇ କେମିତି ଇଲେକ୍ଟ୍ରୋମାଗ୍ନେଟିଜିମ୍ ସୃଷ୍ଟି ହେଉଛି, କେମିତି ଇଲେକ୍ଟ୍ରୋନ୍ ଦ୍ୱାରା, ଇଲେକ୍ଟ୍ରୋନ୍ ଚାର୍ଜ ଦ୍ୱାରା କିପରି ଆମର ମ୍ୟାଗ୍ନେଟିକ୍ ଫିଲ୍ଡ କ୍ରିଏଟ୍ କରାଯାଉଛି, ତା ମଧ୍ୟ ଏଠାରେ ପଢ଼ିବା। ତାପରେ ଆମର ମାକ୍ରୋଫିଜିକ୍ସର ଲାଷ୍ଟ ପାର୍ଟଟି ଯାହା ହେଉଛି ଅପ୍ଟିକ୍ସ ବା ଲାଇଟ୍। ତା ଡେଫିନେସନଟା କ'ଣ? The branch of physics in which we study about properties of light and working of optical instrument is called optics. ମାନେ କ'ଣ ହେଲା? ଆମେ ଏଠାରେ କ'ଣ କ'ଣ ପଢ଼ିବା? ଲାଇଟ୍ ବିଷୟରେ, ଲାଇଟ୍ର ପ୍ରପର୍ଟି ବିଷୟରେ ପଢ଼ିବା। ଲାଇଟ୍ ବିଷୟରେ ପଢ଼ିବାକୁ ହିଁ ଅପ୍ଟିକ୍ସ କୁହାଯାଏ। ଲାଇଟ୍ ବିଷୟରେ ପଢ଼ିବା, ତାର ୱାର୍କିଂ ଆଉ ଅପ୍ଟିକାଲ ଇନଷ୍ଟ୍ରୁମେଣ୍ଟ ମାନେ କେମିତି ୱାର୍କିଂ କରୁଛନ୍ତି ବା ସେ କାମ କରୁଛନ୍ତି, ତା ବିଷୟରେ ମଧ୍ୟ ଏଠାରେ ପଢ଼ିବା। ତାପରେ ଏଇ ସେଣ୍ଟେନ୍ସରେ କ'ଣ କଲେ ହେଲା ପ୍ରପର୍ଟିଜ୍। ପ୍ରପର୍ଟିଜ୍ କ'ଣ ପଢ଼ିବା? ଲାଇଟ୍ର ପ୍ରପର୍ଟିଜ୍ କ'ଣ ପଢ଼ିବା? ରିଫ୍ଲେକ୍ସନ୍, ରିଫ୍ରାକ୍ସନ୍, ତାପରେ wave nature, particle nature, mirror, lens, rainbow କେମିତି ଫର୍ମେସନ୍ ହେଉଛି, ରେନବୋ ବା ଇନ୍ଦ୍ରଧନୁ କିପରି ସୃଷ୍ଟି ହେଉଛି, ରିଫ୍ଲେକ୍ସନ୍ ମାନେ କିପରି ଲାଇଟ୍ଟି ଗୋଟେ ଜାଗାରେ ମାଡ଼ ହୋଇକି ରିଫ୍ଲେକ୍ଟ କରୁଛି, ରିଫ୍ରାକ୍ଟ କରୁଛି, ତାପରେ ଲାଇଟ୍ର ନେଚର୍ କେମିତି, ୱେଭ୍ ନେଚର୍ କେମିତି ଯାଉଛି ଲାଇଟ୍ଟି, ଲାଇଟ୍ଟି କେମିତି ପାର୍ଟିକଲ୍ ନେଚର୍ ମଧ୍ୟ ଓବେ କରୁଛି ବା ମାନୁଛି, ତା ମଧ୍ୟରେ ପଢ଼ିବା। ଆଉ ମିରରରେ କେମିତି ଆମ ପ୍ରତିବିମ୍ବ ଦେଖାଯାଉଛି, ଲେନ୍ସରେ ଦେଖାଯାଉଛି, ତା ମଧ୍ୟ ଏଠାରେ ପଢ଼ିବା। ତାପରେ ଅପ୍ଟିକାଲ ଇନଷ୍ଟ୍ରୁମେଣ୍ଟ କ'ଣ ରହିଲା? ଲାଇଟ୍କୁ କେମିତି ଦୂର, ତାପରେ ଲାଇଟ୍ ଅପ୍ଟିକ୍ସରେ ଆମେ କ'ଣ ମାଇକ୍ରୋସ୍କୋପ୍ର ୱାର୍କିଂ, ଅଣୁବୀକ୍ଷଣ ଯନ୍ତ୍ର ମାଇକ୍ରୋସ୍କୋପ୍, ତାପରେ ଟେଲିସ୍କୋପ୍ ଦୂରବୀକ୍ଷଣ ଯନ୍ତ୍ର ବିଷୟରେ ପଢ଼ିବା। ଆଉ କ୍ୟାମେରାର ୱାର୍କିଂ କେମିତି ହେଉଛି ଆମେ କେଉଁଥିରେ ପଢ଼ିବା ନା ଅପ୍ଟିକ୍ସ ଚାପ୍ଟରରେ ଆମେ ତାହା ଷ୍ଟଡି କରିବା। ତାପରେ ଆସିଲା ଆମର ଫିଜିକ୍ସର ସେକେଣ୍ଡ ପାର୍ଟଟି, ଯାହା ହେଲା ମାଇକ୍ରୋ ଫିଜିକ୍ସ ବା ଛୋଟ ଛୋଟ ଜିନିଷ ବିଷୟରେ ପଢ଼ିବାକୁ ମାଇକ୍ରୋ ଫିଜିକ୍ସ କୁହାଯାଏ। ଏହାକୁ ମଡ଼ର୍ଣ୍ଣ ଫିଜିକ୍ସ ମଧ୍ୟ କୁହାଯାଏ। ମୁଁ ଫାଷ୍ଟରୁ କହିଦେଇଥିଲି, ମଡ଼ର୍ଣ୍ଣ ଫିଜିକ୍ସ ମଧ୍ୟ ପରେ କୁହାଯାଏ। ତା ଅଣ୍ଡରରେ କ'ଣ ଯାଉଛି? ତାକୁ ସବ୍ ଡିଭାଇଡ଼ କରାଯାଇଛି ଆଟମିକ୍ ଫିଜିକ୍ସ, ଯାହାକି ଆଟମ୍ ବିଷୟରେ ପଢ଼ିବା। ଆଟମ୍ ମାନେ କ'ଣ? ପରମାଣୁ। ପରମାଣୁ ବିଷୟରେ କେତେ ଛୋଟ ଛୋଟ ଜିନିଷକୁ ନେଇକି ବଡ଼ ବଡ଼ ଜିନିଷ ଗଠିତ ହେଉଛି, ପରମାଣୁ ଗୁଡ଼ିକୁ ନେଇକି ଗଠିତ ନା ନାହିଁ, ତା ବିଷୟରେ ପଢ଼ିବା। ତା ଭିତରେ ଥିବା ନ୍ୟୁକ୍ଲିୟସ୍ ଭିତରେ ପଢ଼ିବା, ତା ଭିତରେ ଥିବା ଇଲେକ୍ଟ୍ରନ୍, ପ୍ରୋଟନ୍ ବିଷୟରେ ଷ୍ଟଡି କରିବାକୁ ଆମର ଆଟମିକ୍ ଫିଜିକ୍ସ କୁହାଯାଏ। ଡେଫିନେସନ୍ଟି ମୁଁ ଲେଖିଦେଇଛି, the branch of physics in which we study about structure of atom and its properties. ଆଟମ୍ର structure ବିଷୟରେ, ଆଟମ୍ କେମିତି ତିଆରି ହେଲା ତା ଷ୍ଟ୍ରକ୍ଚର ବିଷୟରେ ପଢ଼ିବା ଓ ଆଟମ୍ର ପ୍ରପର୍ଟିଜ୍ ବିଷୟରେ ପଢ଼ିବାକୁ ଆମର ଆଟମିକ୍ ଫିଜିକ୍ସ କୁହାଯାଏ। ଏଥିରେ ଆମେ କ'ଣ କ'ଣ ପଢ଼ିବା? ମାଇକ୍ରୋ ଫିଜିକ୍ସର ଅଣ୍ଡରରେ ଥିବା ଆଟମିକ୍ ଫିଜିକ୍ସରେ କ'ଣ ପଢ଼ିବା? ଆଟମ୍ସ, ଇଲେକ୍ଟ୍ରନ୍ସ, ପ୍ରୋଟନ୍ସ ଆଉ ନ୍ୟୁକ୍ଲିୟନ୍ସ। ତାପରେ ହେଲା ନ୍ୟୁକ୍ଲିୟସ୍, ଆଟମ୍ର ନ୍ୟୁକ୍ଲିୟସ୍ ସେଣ୍ଟରରେ ଅଛି ନ୍ୟୁକ୍ଲିୟସ୍, ତା ବିଷୟରେ ପଢ଼ିବା। ନ୍ୟୁକ୍ଲିୟସ୍ କେମିତି ଫିସନ୍ ହେଉଛି, ଫ୍ୟୁଜନ୍ ହେଉଛି, ତା ବିଷୟରେ ପଢ଼ିବା। କେମିତି ଗୋଟେ ନ୍ୟୁଟ୍ରନ୍ ଭାଙ୍ଗିକି ବହୁତ ଗୁଡ଼ିଏ ନ୍ୟୁଟ୍ରନ୍ରେ ସୃଷ୍ଟି କରାଯାଇପାରୁଛି, ନ୍ୟୁକ୍ଲିୟସ୍ ସୃଷ୍ଟି କରାପାରୁଛି ଗୋଟେ ନ୍ୟୁକ୍ଲିୟସ୍ ଭାଙ୍ଗିକି, ସେମିତି ତା ବିଷୟରେ ପଢ଼ିବା। ତାକୁ କ'ଣ କୁହାଯାଏ? ଫିସନ୍ କୁହାଯାଏ। ତାପରେ କେତେ ଗୁଡ଼ିଏ ନ୍ୟୁକ୍ଲିୟସ୍ ମିଶି ଗୋଟିଏ ନ୍ୟୁକ୍ଲିୟସ୍ର ସୃଷ୍ଟି କରାଯାଉଛି, ତାକୁ ହେଲା ଫ୍ୟୁଜନ୍ କୁହାଯାଏ। କେତେ ଗୁଡ଼ିଏ ବହିରେ ମଧ୍ୟ ନ୍ୟୁକ୍ଲିୟସ୍ ବିଷୟରେ ପଢ଼ିବାକୁ ନ୍ୟୁକ୍ଲିୟର ଫିଜିକ୍ସ କୁହାଯାଉଛି। ସବୁ ଏକା, କିନ୍ତୁ ଆମେ ଏଠାରେ ଗୋଟେ ଥରେ ନେଇ ଗୋଟେ ଥରେ ନେଇକି ଆମେ ତାକୁ ସଲ୍ଭ କରିଦେଇଛେ ଆଉ ଲେଖା ହେଇଯାଇଛି। ଆଉ ଛାଡ଼, ଏଇଠାରେ ଆମର ଭିଡ଼ିଓଟି ଶେଷରେ ହେଉଛି। ଫିଜିକ୍ସର ବ୍ରାଞ୍ଚ ବିଷୟରେ ଆମର ଏଠି ଶେଷ ହେଉଛି। ଫିଜିକ୍ସରେ ଆମେ କ'ଣ କ'ଣ ପଢ଼ିଲେ, କ'ଣ କ'ଣ ପଢ଼ିବା, ତା ବିଷୟରେ ଆମେ ଡିଟେଲରେ ଜାଣିପାରିଲେ ନା ନାହିଁ? ଆପଣ ଯଦି ଭିଡ଼ିଓଟି ଭଲ ଲାଗିବ ତେବେ ଭିଡ଼ିଓଟିକୁ ଲାଇକ୍ କରିବେ ଓ ସେୟାର କରିବେ। ନମସ୍କାର।